ବାଲେଶ୍ୱରରେ ଲାଗୁ ହେଲା କର୍ଫ୍ୟୁ। ଜବରଦଖଲ ଉଚ୍ଛେଦ ପାଇଁ ବାଲେଶ୍ୱରରେ ବିଏନ୍ଏସ୍ର ଧାରା 163 କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ସହରର ଯାଜପୁର, ଅକ୍ତିଆରପୁର ଓ ଭାସ୍କରଗଞ୍ଜ ମୌଜାରେ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଇଛନ୍ତି। ତେବେ ଏହି ସ୍ଥାନଗୁଡ଼ିକରେ ତୃତୀୟ ଲାଇନ୍ କାମରେ ବାଧକ ସାଜିଛନ୍ତି ଜବରଦଖଲକାରୀ। ତେଣୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଜରୁରୀକାଳୀନ କର୍ଫ୍ୟୁ ଜାରି କରିଛି। ଆଜି ଏବଂ ଆସନ୍ତାକାଲି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଅର୍ଡର ବଜାରଠାରୁ ପରିବା ମାର୍କେଟ, ହରିପୁରଠାରୁ ଦର୍ଜି ପୋଖରୀ ଛକ, କସ୍ମିଳା ପୋଲଠାରୁ ଫୁଲାଡ଼ି ଛକ, ନୂଆ ବଜାର ରେଳ ଫାଟକ ଏବଂ ଗଳାପୋଲଠାରୁ ନୂଆ ବଜାର ପରିବା ମାର୍କେଟର ଉଭୟ ପାର୍ଶ୍ୱରେ ରାସ୍ତାରେ ବିଏନ୍ଏସ୍ ଧାରା 163 କର୍ଫ୍ୟୁ ଜାରି କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଭୋର 4ଟାରୁ ରାତି 10ଟା ଏବଂ ଆସନ୍ତାକାଲି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ। ସେପଟେ ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେଥିପାଇଁ ସକାଳୁ ସକାଳୁ ଟ୍ରେନ୍ ଲାଇନ୍ କଡ଼ରେ ରହୁଥିବା ଲୋକମାନେ ଘରୁ ସେମାନଙ୍କ ଆସବାବପତ୍ର ଅନ୍ୟତ୍ର ନେବାରେ ଲାଗି ପଡ଼ିଛନ୍ତି। ତେବେ କର୍ଫ୍ୟୁ ସମୟରେ ଏକାଧିକ ବ୍ୟକ୍ତି ଏକତ୍ରିତ ହେବା କିମ୍ବା ସଭା ବା ଶୋଭାଯାତ୍ରା କରିବାକୁ ବାରଣ କରାଯାଇଛି। ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜି ଆମର ଏଠି 238 ହାଉସେସ୍ ଅଛି। ତାର ଅଲଗା ଅଲଗା ସେକ୍ଟରରେ ତାକୁ ଡିଭାଇଡ଼ କରିଛୁ ଆମେ। ତାକୁ ଡିଭାଇଡ଼ କରିକି ଅଲଗା ଅଲଗା ମାନେ ଇକ୍ୱିପମେଣ୍ଟ ତାଙ୍କୁ ଦେଇଛୁ, ଲଜିଷ୍ଟିକ୍ ସପୋର୍ଟ ଦେଇଛୁ। ପୋଲିସ ଫୋର୍ସ ଏଠି ମଧ୍ୟ ପ୍ରେଜେଣ୍ଟ ଅଛି। ତ ସମସ୍ତଙ୍କୁ ସାହାଯ୍ୟ କରିକି ଆମେ ତାଙ୍କୁ we are pursuing them to remove on their own, so that ଏଠି କିଛି ଫୋର୍ସ ୟୁଜ୍ କରିବାର ମାନେ we don't want to use any force. ସେଥିପାଇଁ ଆମେ ମୋଟିଭେଟ୍ କରୁଛୁ so that they leave the place on their own.
Sir, ଲୋକମାନଙ୍କୁ କିଛି ଥଇଥାନର ବ୍ୟବସ୍ଥା କିଛି ବର୍ତ୍ତମାନ କରାଯାଇଛି?
This is a railway land. ଥଇଥାନ ପାଇଁ ପ୍ରୋସିଜର ଅଛି। We are asking them to come in OGLS. ଆମେ କ୍ୟାମ୍ପ ଡାକିଛୁ। ଦୁଇଥର 2 ଦିନ ଆମର କ୍ୟାମ୍ପ ହେଇଥିଲା। ସେଥିରେ ଆରାଉଣ୍ଡ 137 ଆପ୍ଲିକେସନ୍ ଆମ ପାଖରେ ଆସିଛି। According to the eligibility criteria ତାଙ୍କର ଥଇଥାନ କରାଯିବ।